ଯୁଦ୍ଧରେ ବ୍ରେକ୍, ଆସୁଛି ଶାନ୍ତିର ପଥ। ଟଣାଟଣି ମଧ୍ୟରେ ବଡ଼ ଆଲୋଚନା। ଇସ୍ରାଏଲ - ଲେବାନନ ମୁହାଁମୁହିଁ, ଶାନ୍ତିର ସନ୍ଦେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ 34 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଆଲୋଚନା ଆରମ୍ଭ ହୋଇଛି। ଟ୍ରମ୍ପ କହିଛନ୍ତି, ମୁଁ ଇସ୍ରାଏଲ ଏବଂ ଲେବାନନ ପାଇଁ କିଛି ନିଶ୍ୱାସ ନେବାର ସ୍ଥାନ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଦୁଇ ଦେଶର ନେତାଙ୍କ ମଧ୍ୟରେ ଆଲୋଚନା ହେବାର ପ୍ରାୟ 34 ବର୍ଷ ହୋଇଗଲାଣି। ବହୁତ ଦିନ ହେଲାଣି। ଏବେ ଏହି ଆଲୋଚନା ତଥା ଶୁକ୍ରବାର ହେବାକୁ ଯାଉଛି। ଏହା ଏକ ଭଲ କଥା। ଡୋନାଲ୍ଡ ଟ୍ରମ୍ପ ଏହି ପୋଷ୍ଟ ଏବେ ଇସ୍ରାଏଲ ଏବଂ ଲେବାନନ ମଧ୍ୟ ଯୁଦ୍ଧ ବିରତିର ଆଶା ସୃଷ୍ଟି କରିଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଆସନ୍ତା 34 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦୁଇ ଦେଶରେ ନେତାଙ୍କ ମଧ୍ୟରେ ଶାନ୍ତି ଆଲୋଚନା ହେବାକୁ ଯାଉଛି। ଟ୍ରମ୍ପ ଏହାକୁ ଏକ ଭଲ ସଂକେତ ବୋଲି କହିଛନ୍ତି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଏହା ଆଗାମୀ ଦିନରେ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଯୁଦ୍ଧ ଶେଷ ହେବାର ଆଶା ବୃଦ୍ଧି କରିଛି। ବର୍ତ୍ତମାନ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ସେନା ଲେବାନନର ହିଜବୁଲ ଆତଙ୍କବାଦୀଙ୍କ ଆଡ୍ଡାକୁ ନିରନ୍ତର ଟାର୍ଗେଟ କରୁଛି। ଏହି ସମୟରେ ହିଜବୁଲ ମଧ୍ୟ ଇସ୍ରାଏଲ ଉପରେ ପ୍ରତିଶୋଧମୂଳକ ରକେଟ ଆକ୍ରମଣ କରୁଛି। Bureau report, Satyakam news 24।